ଏଲି ଦେଖିବୁ ଆଲୁ, ଆମର ଗୋଟେ କୁନି ବାଛୁରୀ ହେଇଛି। ଦେଖିବା। ହଁ, ତା ଦେହ ପା ଜମାରୁ ଭଲ ନଥିଲା, ତାକୁ ବସନ୍ତ ହେଇଥିଲା ନା, ମାନେ ଜନ୍ମ ହେବା ପରେ ପରେ ତାକୁ 2 ଦିନ ପରେ ବସନ୍ତ ହେଇଥିଲା। ଡକ୍ଟର ଆସି ସେ ମେଡ଼ିସିନ ଦେଇକି ଏବେ ଟିକେ ଭଲ ନା। ଆଉ କ୍ଷୀର ତା ମା ପାଖରୁ ଅଣା ହେଇନି ଆଜିଠୁ। କେତେ ମାନେ 21 ଦିନ ହେଇନାହିଁ, କ୍ଷୀର ବି ଆମର ଅଣା ହେଇନି ତା ମା ପାଖରୁ। ଆମର ଗୋଟେ କୁନି ବାଛୁରୀ ହେଇଛି, କୁନି ବେବିଟା। ସେ ଏକା ଛିଡ଼ା ହେଇଛି। ଆଜିଠୁ ଆମର କ୍ଷୀର ତା ମା ପାଖରୁ ଅଣା ହବ। ଆଜି ଆମର ଗୋଟେ କୁନି ବାଛୁରୀ ହେଇଛି, କୁନି ବାଛୁରୀ।
ଏଇ ମଝିରେ ମିଟିଂ କହିଲା, ତୁ ତ କୋଉଠି କାହିଁ ଯାଉନୁ ନା, ମୁଁ ତ ବ୍ୟସ୍ତ।
ଭିତରେ ଫୋନ କରିଥିଲି।
ହୁଁ।
ଦୂରରୁ ଛୋଟ ବର୍ଷ ନା ବଡ଼?
ଏଇ ଦେଖନ୍ତୁ ଆମ ଗୋଲ ଗୋଲ ମିଠା।
ଗୋଲ ଗୋଲ ମିଠା ଭାତ। ଏସ୍ କୃଷ୍ଣା ପୁରା ଦେଖ, ସମସ୍ତଙ୍କୁ ଭୂତ ବନେଇ ଦଉଛି ଭିତରେ ଦିନରେ।
କଳା ମଳା।
ଭାତକୁ ଗୋଲି କରିଦେଇକି କହୁଛି ରସଗୋଲା ଏଇଟା ଆମର ରସଗୋଲା।
ରସଗୋଲା।
ଲୋକ ଆଉ ଜାଣିପାରିବେନି ରସଗୋଲା କୋଉଟା, ଛେନାପୋଡ଼ କୋଉଟା।
ଦେଖ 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 ଦେଖ, ଏଇଟା ଏବେ ଦେଖାଲେ ନା, ଦେଖ ଦେଖ, ମିଠା ମିଠା ମିଠା। ଦେଖ ଦେ ଦେ ଦେ, ହଁ ଦେ ଦେ ଦେ।
କୃଷ୍ଣା ସମସ୍ତଙ୍କ ପାମ୍ପଡ଼ ଖାଇକି ନେଇଯାଉଛି। ତାକୁ ଦିଅ ଟିକେ ପାମ୍ପଡ଼ ଦିଅ।
ନା ନା।
ମୁଁ ଖାଇଦେଲି।
ଖାଇବୁ ନା? ଦେ ଦେ, ଖାଇବେ।
ମତେ ଦେ।
ନା ନା ନା, ମୁଁ ଭାତ ନବୁନି।
ହଁ।
ଆଉ ଗାଡ଼ି ଆଣିନାହାନ୍ତି।
ମୁଁ ନା, ମୁଁ ଇଏ କରୁନି, ସବୁ ଝିଅଟା ନେଇକି ଆଣିବ ଛାଡ଼ିବ।
ପ୍ରିୟା।
ହଁ, ଯାଉଛି।
କଣ ଗାଳି ମୁଁ ତତେ।
ଯାଇଥିଲା ସେ, ଆମେ ବିଷ ପ୍ରକାର ରହିଲୁ, ସେ ସେଇଠୁ ଆସିକି
ଖୋଜା ପାନ କାଳ ତ ବହୁତ ଆମର ତ ରାଜନୀତି ବହୁତ।
2 ଦିନ ହେଲା ଜମା କରି ରଖିଛି। ହଁ।
ସିଏ ସବୁଆଡ଼େ
ହଁ।
ଖାଇବ ଚକୋଲେଟ୍। ମୋ କାହ୍ନାକୁ ଚକୋଲେଟ୍ ଦିଆ ହେଇଛି ବୋଲି କୃଷ୍ଣା କେମିତି ସେ କବାଟ ଫାଙ୍କରେ ଅନଉଛି ଯାଇକି, କହୁଛି କାହ୍ନା କେତେବେଳେ ଚକୋଲେଟ୍ଟା ଖାଇସାରିବ ମୁଁ ଖାଇବି। ଛି ଛି, ତ ଭାଇକି ଟିକେ ଦଉନାହିଁ ଚକୋଲେଟ୍ ଖାଇତେ, ଯାଇ କବାଟ ଫାଙ୍କ ଟିକେ ଅନଉଛି। ମୋ କୃଷ୍ଣା ଏତେ ବ୍ୟସ୍ତ ହେଇଗଲାଣି, ମୋ କାହ୍ନା କେତେବେଳେ ଚକୋଲେଟ୍ଟା ଖାଇବ। ସେ କି ସେତେବେଳଠୁ ଯାଉନି, କବାଟ ଫାଙ୍କରେ କି ଅଛି, ସେ ଚକୋଲେଟ୍ ଖାଇବ। ମୁଁ ଆଣିବି, ରହିଥା।
ହାତ ଲଗେଇଦେଲେ ଖାଲି ଫୁଟିଛି।
ସେଣେ ଫୁଟ, ଏ ରବି, ସେଣେ ଫୁଟା ପକଉନି, ସେଣେ ଫୁଟେଇବ।
ଏଇଠି ମୁଁ
ମୋ ପାଖରେ ଫୁଟାନି, ମତେ ଡର ଲାଗିବ ନା।
ମତେ ଦେ ମାମା, ଟ୍ରାକ୍ଟର ବି ହେଇଯିବ ଦେଖ।
ନା ନା, ସେପଟେ ଫୁଟା, ମୋ ପାଖରେ ଦେଖୁଛୁ।
ଖାଇବୁ ନା ମାଡ଼? କଣ କିଏ?
କୃଷ୍ଣା ବାବାଙ୍କ ଜେଜେ ଔଷଧ ପଠେଇଲେ, ତାକୁ ଥଣ୍ଡା ହେଇଛି ନା, ସେଥିପାଇଁ ତା ଜେଜେ ଔଷଧ ଦେଲେ। ଆଲବମ୍ ଫଟୋ।
ଏଇ ଚିତ୍ତ ଭାଇ।
କୃଷ୍ଣା ଫଟେଇବୁ ନା?
ହଁ।
ଆ।
ନା, ଏବେ ଶୋଇବା ଆସ।